ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଚେନ୍ନାଇରୁ ଘରକୁ ଫେରିଛନ୍ତି ବାବୁଶାନ ମହାନ୍ତି। ତାହେଲେ ଘରକୁ ଆସିବା ପରେ ନିଜ ମାଆଙ୍କୁ ଧରି ଭୋ ଭୋ ହୋଇ କାନ୍ଦିଥିବାର ନଜର ଆସିଛନ୍ତି ବାବୁଶାନ। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଗଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ବାବୁଶାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗତ ଶନିବାର ଦିନ ବାବୁଶାନଙ୍କ ସ୍ତ୍ରୀ ତାଙ୍କୁ ପ୍ରକୃତି ମିଶ୍ରଙ୍କ ସହିତ ଧରିଥିଲେ, ଆଉ ଏହାପରେ ରାସ୍ତା ମଝିରେ ପ୍ରକୃତି ମିଶ୍ରଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିବାର ନଜର ଆସିଥିଲେ ତୃପ୍ତି। ତ ଏହାପରେ ବାବୁଶାନ ଓ ପ୍ରକୃତି ମିଶ୍ର ଚେନ୍ନାଇ ଚାଲି ଯାଇଥିଲେ, ଆଉ ଚେନ୍ନାଇରୁ ଓଡ଼ିଶାକୁ ଫେରିବେ ନାହିଁ ବୋଲି କହିଥିଲେ। ତାହେଲେ ଚେନ୍ନାଇରେ ରହିଥିବା ହୋଟେଲରୁ ସେ କେଉଁଆଡ଼େ ଗାୟବ ହୋଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରକୃତି ମିଶ୍ର ଗତକାଲି ଓଡ଼ିଶା ଆସି ପହଞ୍ଚିଥିଲେ, ଆଉ ସେ ଓଡ଼ିଶା ଆସିବା ପରେ ପୋଲିସ ତାଙ୍କୁ ଜେରା କରିଥିଲା। ତ ଏହାପରେ ପୋଲିସ ବାବୁଶାନଙ୍କୁ ବି ମଧ୍ୟ ନୋଟିସ୍ ପଠାଇଥିଲା। ତ ଏହି କାରଣରୁ ବାବୁଶାନ ଓଡ଼ିଶାକୁ ଆଜି ସକାଳୁ ଚାଲି ଆସିଛନ୍ତି। ତାହେଲେ ଓଡ଼ିଶାକୁ ଆସିଲା ପରେ ବାବୁଶାନ ପ୍ରଥମେ ନିଜ ବରମୁଣ୍ଡା ସ୍ଥିତ ନିଜ ଘରକୁ ଯାଇଥିଲେ, ଯେଉଁଠି ତାଙ୍କ ମା ଓ ବାପାଙ୍କ ସହିତ ସେ ଦେଖା କରିଥିଲେ। ତାହେଲେ ଘରେ ପହଞ୍ଚିବା ମାତ୍ରେ ହିଁ ସେ ତାଙ୍କ ମାଆଙ୍କୁ ଜାବୁଡ଼ି ଧରି କାନ୍ଦିଥିବାର ନଜର ଆସିଥିଲେ, ଆଉ ମାଆଙ୍କୁ ଭୁଲ ମାଗିଥିବାର ଦେଖାଦେଇଥିଲେ। ତାହେଲେ ଏହାପରେ ଅପରାଜିତା ମହାନ୍ତି ବାବୁଶାନଙ୍କୁ କ୍ଷମା କରିଥିଲେ ଓ ସେ କହିଥିଲେ କି ମୋତେ କ୍ଷମା ନ ମାଗି ତୋ ସ୍ତ୍ରୀ ତୃପ୍ତିକୁ କ୍ଷମା ମାଗ, ଆଉ କେବେ ହେଲେ ପ୍ରକୃତି ମିଶ୍ର ସହିତ ମିଶିବୁ ନାହିଁ ବୋଲି କଥା ଦେ। ତ ଏଇଭଳି କିଛି କଥା ଦେଇଥିଲେ ବାବୁଶାନ, ଆଉ ଅପରାଜିତା ଓ ବାବୁଶାନ ଘର ଭିତରକୁ ଚାଲି ଯାଇଥିଲେ। ତାହେଲେ ବାବୁଶାନ ବର୍ତ୍ତମାନ ରେଷ୍ଟ କରୁଛନ୍ତି। ଚେନ୍ନାଇରୁ ଦୀର୍ଘ ଦିନ ପରେ ଆସିଲା ପରେ ସେ ବର୍ତ୍ତମାନ ମାନସିକ ଷ୍ଟ୍ରେସ୍ରେ ରହିଛନ୍ତି, ଆଉ ଏଥିପାଇଁ ସେ ରେଷ୍ଟ କରୁଥିବା କଥା ଅପରାଜିତା କହିଛନ୍ତି।